ଆଜିଠୁ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋଷ୍ଟାଲ ହାଇୱେ ସମ୍ପର୍କରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଏବଂ ବିଭିନ୍ନ ଜାତୀୟ ରାଜପଥ ନେଇ NHAI କର୍ତ୍ତୃପକ୍ଷଙ୍କ ସହ କରିବେ ଆଲୋଚନା। ଭିଜିଲାନ୍ସ ଜାଲରେ ପୂର୍ବତନ ମୁଖ୍ୟ ଯନ୍ତ୍ରୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଆର୍ଏନ୍ବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ମିଶ୍ରଙ୍କ ଘରେ ରେଡ୍। କଟକ, ଭୁବନେଶ୍ୱର, ଝାରସୁଗୁଡ଼ାର 9ଟି ସ୍ଥାନରେ ଚଢ଼ାଉ। ବିହାରରେ ବଡ଼ ଅଘଟଣ, ମନ୍ଦିରରେ ଦଳାଚକଟାରେ 7 ମୃତ, 12ରୁ ଅଧିକ ଆହତ। ଜହାନାବାଦ ସ୍ଥିତ ବାବା ସିଦ୍ଧନାଥ ମନ୍ଦିରରେ ଶ୍ରାବଣ ସୋମବାର ପାଇଁ ଜମିଥିଲା ଭିଡ଼, ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। କୋଲକାତା ଲଜ୍ଜା, ଟ୍ରେନି ଡାକ୍ତରଙ୍କୁ ରେପ୍ ମର୍ଡର ପ୍ରତିବାଦରେ ଆଜି ଦେଶବ୍ୟାପୀ ରେସିଡେଣ୍ଟ ଡାକ୍ତରଙ୍କ ହରତାଳ। ସିବିଆଇ ତଦନ୍ତ, ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ଦାବି। Medical college superintendent suspend, Bluetooth ଇୟରଫୋନ୍ରୁ ଧରାପଡ଼ିଛି ଅଭିଯୁକ୍ତ। ଶ୍ରାବଣ ଚତୁର୍ଥ ସୋମବାର, ବୋଲବମ୍ ହର ହର ବମ୍ରେ କମ୍ପୁଛି ଶୈବକ୍ଷେତ୍ର। ଶ୍ରୀଲିଙ୍ଗରାଜ, ଶ୍ରୀଲୋକନାଥ, ଧବଳେଶ୍ୱର ସହ ବିଭିନ୍ନ ଶିବାଳୟରେ କାଉଡ଼ିଆଙ୍କ ଲମ୍ବା ଧାଡ଼ି। ଭୋଲେ ବାବାଙ୍କୁ ଜଳ ଲାଗି କରୁଛନ୍ତି ଶ୍ରଦ୍ଧାଳୁ।